Diwali all of you. Hello friends, welcome to my YouTube channel Sabita Mohanty. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଫିଟ୍ ଆଣ୍ଡ ଫାଇନ୍ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟି କଥା ହେବା ଭିତରେ ମୁଁ ଭୁଲି ଯାଇଛି, ଆଜି ହେଉଛି ଦିୱାଲି। ଆପଣମାନଙ୍କୁ ମୋର ଦିୱାଲି ୱିଶ୍ କରିବାର ଅଛି। ତ ମୋ ତରଫରୁ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy Diwali and safe Diwali. ସମସ୍ତେ ଦୀପାବଳିରେ ପୁରା ବାଣ, ରୋଷଣୀ, ଦୀପ, କ୍ୟାଣ୍ଡେଲ୍ ସବୁ ଲଗେଇକି ପୁରା ଘରକୁ ଆଲୋକିତ କରିଦିଅନ୍ତୁ ଆଉ ନିଜ ଜୀବନକୁ ପୁରା ଆଲୋକିତ କରିଦିଅନ୍ତୁ। କିନ୍ତୁ ହଁ, ସାବଧାନରେ କରିବେ, କାହିଁକିନା ଆମର ଟିକେ ଟିକେ ଅସାବଧାନତା ପାଇଁ ମାନେ ବହୁତ ହିଁ କଷ୍ଟ ସହିବାକୁ ପଡ଼େ, ବହୁତ ଧନ ଜୀବନ ନଷ୍ଟ ହେଇଯାଏ। ସେଥିପାଇଁ ମୋର ସମସ୍ତ ଭାଇ ଭଉଣୀ ସାଙ୍ଗମାନଙ୍କୁ ଏତିକି ରିକ୍ୱେଷ୍ଟ, ଆଉ ଦୀପାବଳିରେ ମଜାମସ୍ତି କରନ୍ତୁ, କିନ୍ତୁ ଟିକେ ସାବଧାନର ସହିତ, ସାବଧାନରେ ରହିକି ଯାହା କରିବା କଥା କରନ୍ତୁ, କିଛି ଟେନସନ୍ ନାହିଁ। ତ ମୁଁ ବି ଆମ ଘରେ କେମିତି ଦୀପାବଳି ଆମ ଘର ଲୋକ ସମସ୍ତେ ମିଶିକି ସେଲିବ୍ରେସନ୍ କରୁଛୁ, ଆପଣମାନେ ମୋ ଭିଡ଼ିଓ ରହିକି ଲାଷ୍ଟ ଯାଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଦୀପାବଳି ହେଉଛି। ଆଉ ମୁଁ ତ ଏବେ ଛାତ ଉପରେ ଅଛି। ଆଜି ନୂଆ ଟ୍ରାଇପଡ଼ରେ ଭିଡ଼ିଓଟି ସୁଟ୍ ହେଉଛି। କେମିତି କ'ଣ ଭିଡ଼ିଓଟି ଲାଗୁଛି, ଶେଷରେ ଲାଷ୍ଟ ଯାଏ ଦେଖି ସାରିକି ମୋତେ କମେଣ୍ଟ କରିକି ଜଣେଇବେ। ଦୁଇ ଭଉଣୀ ମିଶିକି ରଙ୍ଗୋଲି କାଟିବା ଆରମ୍ଭ କରିଦେଲୁ। ପ୍ରଥମେ ଚଉରାରେ ପକାଇବୁ ଆଉ ତାପରେ ଘର ଦୁଆର ସାମ୍ନାରେ ପକାଇବୁ। ଦୁଇ ଭଉଣୀକି ଏତେ ଭଲ ରଙ୍ଗୋଲି ଆସେନି, ତଥାପି ଭଲ ପାଇଁ ଟ୍ରାଏ କରିକି ଦୁଇ ଜଣ ରଙ୍ଗୋଲି କରୁଛୁ। ଏଠି ଦେଖନ୍ତୁ, ଦୁଆର ସାମ୍ନାରେ ମୁଁ ମୋର ରଙ୍ଗୋଲି କାଟିକି ହ୍ୟାପି ଦିୱାଲି ଲେଖୁଛି। ଆମ ଘର ସଜେଇ ସାରୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣେଇବେ। ରଙ୍ଗୋଲି କରିବା କାମ ସରିଗଲା। ଏବେ ସନ୍ଧ୍ୟା ଆସିଲାଣି, ସେଥିପାଇଁ ଆମ ଝିଅ ଆସିକି ଚଉରା ପାଖରେ କ୍ୟାଣ୍ଡେଲ୍ ଲଗାଉଛି। ଦୀପ ଲଗାଯିବ, ସେଥିପାଇଁ ମା ଏଠି ଦୀପ ସଜାଉଛି। ବାହାରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆମର ସଜାଯାଇଛି ଦୀପାବଳି ପାଇଁ। ଦେଖନ୍ତୁ, ସେପଟ ସାଇଡ଼୍ ଲଗାଯାଇନି, ଏତିକି ଯେତିକି ଫ୍ରଣ୍ଟରେ ହେଉଛି ସେତିକି ସଜାଯାଇଛି। ଏଠି ଆମେ ଦୁଇ ଭଉଣୀ ରଙ୍ଗୋଲି ପକେଇଛୁ। ହ୍ୟାପି ଦିୱାଲି ଲେଖା ହେଇଛି ଏଠି, ଏପଟ ସାଇଡ଼୍ରେ ବି। ଆଉ ବେଶୀ କିଛି କରିନୁ, କାହିଁକିନା ଆମର ଯେଉଁ ସବୁ ଜନ୍ତୁ ଅଛନ୍ତି ପୁରା ଘାଣ୍ଟି ଦେଇଥିବେ କାମ ସରିଲା ବେଳକୁ, ସେଥିପାଇଁ ବାସ୍ ଏତିକି ହିଁ କରାଯାଇଛି। ଆଉ ଆମ ଝିଅ ଏବେ ଠାକୁର ଘର ଦୁଆମରେ ପକାଉଛି, ଏଠି ଦୀପ ସଜାଉଛି।
ଠାକୁର।
ମା ପ୍ରଥମେ ଠାକୁରଙ୍କ ପାଖରେ ଦୀପ ଲଗାଉଛି। ଆମ ଝିଅର ଏଠି ରଙ୍ଗୋଲି କମ୍ପ୍ଲିଟ୍ ହେଇନି, ଚାଲିଛି ତାର ରଙ୍ଗୋଲି କାମ। ଦୀପ ବନେଇଛି। ମ୍ୟାଡ଼ାମ୍, ଆପଣଙ୍କ ମୁହଁ ଟିକେ ଦେଖାଅ, କ୍ୟାମେରା ମ୍ୟାନ୍ ଫୋକସ୍ କର। ବସା ନେଇକି ସେଇଠି।
ଠାକୁର।
ଫ୍ରେଣ୍ଡସ୍, ନ୍ୟୁ ଲୁକ୍ ରିଲ୍ସ ପାଇଁ ପୁରା ଆମେ ଦୁଇ ଭଉଣୀ ରେଡ଼ି ହେଇଛୁ। ଘର ଡେକୋରେସନ୍ ସାରିକି ମା ତାର ଯେଉଁ ମାନେ ବୁଢ଼ା ବୁଢ଼ୀଙ୍କୁ ଯେଉଁ ଡକାଯିବ ଅଜା ଆଇବୁ, ସେଥିପାଇଁ ତାର ପ୍ରିପାରେସନ୍ ଲାଗିଯାଇଛି। ଆଉ ଆମେ ଦୁଇ ଭଉଣୀ ରିଲ୍ସ ପାଇଁ ଲାଗିଯାଇଛୁ। ସେଥିପାଇଁ ସେ ଗୋଟେ ଶାଢ଼ୀ, ମୁଁ ଗୋଟେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଛୁ। କେମିତି ଲାଗୁଛି ଆମ ଦୁଇ ଜଣଙ୍କର ଲୁକ୍, କମେଣ୍ଟ କରିକି ଜଣେଇବେ। ଯାଉଛୁ ଏବେ ଦୁଇଟା ରିଲ୍ସ କରିଦେବୁ, ନହେଲେ ପୁଣି ପଛରେ ପୁଣି ବୁଢ଼ା ବୁଢ଼ୀଙ୍କୁ ଡକାଯିବ ନା, ଲେଟ୍ ହେଇଯିବ ସେଥିରେ। ପୁଣି ଯାଉଛୁ ରିଲ୍ସ କରିଦେବୁ। ଆମ ଦୁଇ ଭଉଣୀଙ୍କର ଏବେ ଫଟୋ ଉଠା, ରିଲ୍ସ ସବୁ ସରିଗଲା ଦୀପାବଳିରେ। ଆଉ ଏବେ ସବୁ ବଢ଼ାଯିବ, ମାନେ ଜେଜେବାପା ଜେଜେମାଙ୍କୁ ସବୁ ଅନ୍ଧାରରେ ଡକାଯିବ, ଆଲୁଅରେ ବିଦା କରାଯିବ। ଆପଣମାନେ ରହିକି ଦେଖନ୍ତୁ। ଆଜିବା ଆସି ଟିକେ ଆସ, ଆମେ ଯାଉଛୁ, ଆପଣଙ୍କ ଭିଡ଼ିଓ କରିକି ଦେଖି ଚାଲନ୍ତୁ। ଏଠି ଆମର ବାପା ସବୁ ରେଡ଼ି କରିଦେଲେଣି।
ମା ଭୋଗ ରେଡ଼ି କରୁଛି। ଭୋଗ ପାଇଁ ସବୁ ଚୁଡ଼ା, କଦଳୀ, ନଡ଼ିଆ, ଏ ମିଠା ଜିନିଷ ସବୁ ପଡ଼ିକି ଏବେ ଗୋଟେ ଭୋଗ ହବ। ଚିନି ପଡ଼ିଲା। ମିଠା ନହେଲେ ପୁଣି ବୁଢ଼ା ବୁଢ଼ା ଖାଇବେ। ଭୋଗ ଆମର ସବୁ ମିସିଂ ଚାଲିଛି। ସବୁ ମିଶେ ନା କାହା ପାଖକୁ କ'ଣ ପଳେଇ ଜଣା ପଡ଼ିବନି। ମୋତେ ହେ ଖଜାଟା ଦେଇଦେଉନୁ। ବାପା ଏଠି ଧୂପ ଲଗେଇଲେଣି। ତାଙ୍କ ପେଟୁ ବସିକି ବାପାଙ୍କୁ ଅନେଇଛି, କ'ଣ କରୁଛନ୍ତି। ବାଣ ଫୁଟୁଛି ବୋଲି ସନ୍ଧ୍ୟାବେଳଠୁ ସେ ତାର ଘରୁ ଯାଉନାହିଁ।
ହରି ବୋଲ। ଅଜାସ ଆଇଆସ ଗୁସପାସ ଗୁସୁମାସ ପଣ ଗୁସାପାସ ପଣ କୁସୁମାସ ଅନ୍ଧାରାସ ଆଲୋ ବୀଣା ମୁଠିଆ ହବଳି ହବଳି ହରି ବୋଲ। ଅଜାସ ଆଇଆସ ଗୁସାପାସ ଗୁସୁମାସ ଜେଜେମାସ ଜେଜେବାପାସ ହରି ବୋଲ। ଆଲୋ ଆସ ବୀଣା ମୁଠିଆ ହବଳି ହରି ବୋଲ।
ମା, ଏଇଟା ପାଣି ବମ୍ ଥିଲା ନା? ବାପା ଆଉ ପୁଅ ତାଙ୍କର ବାଣ ଫୁଟଉଛନ୍ତି। ବାପା ଗଲେ ପୁଣି। ଏବେ ଆମର ଆରମ୍ଭ ହେଲା। ଆମ ପୁଅ ସନ୍ଧ୍ୟାବେଳଠୁ ଫୁଟେଇ ସାରିଲାଣି, କିନ୍ତୁ ଆମେ କେହି ଫୁଟେଇ ନଥିଲୁ। ମାଲୋ, ମୋତେ ଡର ଲାଗୁଛି। ବାପରେ! ଏବେ ଆମ ଦି ଭଉଣୀଙ୍କ ପାଇଁ ଫୁଟେଇବୁ। ଏବେ ଆମେ ତ ଫୁଟେଇବୁନି, ଦବଦବି ଆଉ ଝର ଝରି ଝରେଇବୁ। ଚାଲ। କହୁନୁ ହ୍ୟାପି ଦିୱାଲି ସମସ୍ତଙ୍କୁ। ସେପଟରୁ ଏଣେ ବାପା ବୋଉ ବାଣ ଫୁଟଉଛନ୍ତି। Happy Diwali, all of you. ଆମେ ଛୋଟ ଛୁଆଟାକ ଆମର ବାଣ ଫୁଟେଇବୁନି, ଆମର ଏଇ ଅଛି। ମୋ ମା ଏଠି ଇଏ କରୁଛି। ଏଟା କ'ଣ ଝର ଝରି ନା ଦବଦବି? ଦବଦବି ଝରଉଛି ମୋ ମା। ମା, ସମସ୍ତଙ୍କୁ ହ୍ୟାପି ଦିୱାଲି କହ।
ହାପି ଦିୱାଲି।
ବାପା ଏବେ ତାଙ୍କର ଝରଝରି ଝରଉଛନ୍ତି। ବାଣ ଫୁଟେଇକି ଏବେ ତାଙ୍କର ଝରଝରି ଝରଉଛନ୍ତି। ଆଉ ଏ ମ୍ୟାଡ଼ାମ ତାଙ୍କର ଦବଦବି। ଆମ ପୁଅ ଏବେ କେଚଣ୍ଡି ଲଗଉଛି, କେଚଣ୍ଡି। କାଇଁ ବେ ପୁଅ, ତ କେଚଣ୍ଡିର କାଇଁ ପାୱାର ନାହିଁ? ଏତିକି କ'ଣ
ଅଛି ବା ଭିତରେ।